ଦୁବାଇରୁ ଭାରତକୁ ଆସିପାରୁନି ମୃତଦେହ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବିକ୍ରମପୁର ଅଞ୍ଚଳର ରଞ୍ଜନ ଜେନା ନାମକ ବ୍ୟକ୍ତି ଦୁବାଇକୁ କାମ କରିବାକୁ ଯାଇଥିଲେ। ତେବେ ଗତ 22 ତାରିଖରେ ଏକ ବିଲ୍ଡିଂରେ କାମ କରୁଥିବା ବେଳେ ସେଫ୍ଟି ବେଲ୍ଟ ଛିଣ୍ଡିଯିବାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ରୋଜଗାର କରିବାକୁ ଯାଇଥିବା ପୁଅ ରଞ୍ଜନର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଦୁର୍ଘଟଣାର ଦିନକ ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ରଞ୍ଜନକୁ ଦୁବାଇ ପଠାଇଥିବା ଏଜେଣ୍ଟ ବନମାଳୀ ପାହାଣ। ତେବେ ପୁଅର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେଉଥିବାରୁ ଚିନ୍ତିତ ହୋଇପଡ଼ିଛନ୍ତି ପରିବାର ଲୋକେ। ବିଦେଶ ପଠାଇଥିବା ଏଜେଣ୍ଟଙ୍କ ବିରୋଧରେ ଖଲିକୋଟ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଦୁବାଇରୁ ରଞ୍ଜନଙ୍କ ମୃତଦେହ ଆଣିବାକୁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ।
ଦୁବାଇ ଯାଇଛି ତ ଆମ ଜାଣିଛୁ କି ଯିବାର ପୁଅ। ଏବେ ତ ଯାହା ଶୁଣିଲୁ ସେ କ'ଣ ବିଲ୍ଡିଂ ଗୋଟେ କ'ଣ ଫେତା ଛିଡ଼ିଗଲା ପଡ଼ିଲା କହୁଛନ୍ତି, ଆଉ ମୁଁ କ'ଣ ଯାଇଛି ନା ଦେଖିଛି। ଆମ ପୁଅର ସେବକ କିନି ଆସିବ।
ଆମର ରଞ୍ଜନ ଜେନାଙ୍କର ଶବ ଯଥାଶୀଘ୍ର ସରକାର ଆମକୁ ସାହାଯ୍ୟ କରି ଆମର ଶବ କେମିତି ଆସିକରି ପହଞ୍ଚିବ ସେ ଉପରେ ଦାୟିତ୍ୱ ନିଅନ୍ତୁ। ଆଉ ଆମର କମ୍ପାନୀ ବେନିଫିଟ୍ ଯାହା ମିଳିବା କଥା ସେହା ଆମ ପିଲାମାନଙ୍କର ଭରଣ ପୋଷଣ ପାଇଁ ସେଟା ଯୋଗାଇ ଦିଅନ୍ତୁ।
ଏହା ଏକ ଦୁଃଖମୟ ଘଟଣା। ଏହି ବିଷୟ ଆମେ କଲେକ୍ଟରଙ୍କୁ ଜଣେଇବୁ। ଆଶା କରୁଛି କଲେକ୍ଟରଙ୍କ ହସ୍ତକ୍ଷେପ ଦ୍ୱାରା ସେ ଅତି ଶୀଘ୍ର ନିଜ ଗ୍ରାମକୁ ଫେରିଆସିବ।